7 ଇଞ୍ଚ ଗୋଟେ ବିଶାଳ ପର୍ବତ ଭଳି ଲାଗୁଛି ଏଇଥିପାଇଁ, କାରଣ ବହୁତ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ରଖିବା ପାଇଁ ପଡ଼ୁଛି ଟିମ୍କୁ। ରେସ୍କ୍ୟୁ ଟିମ୍ ଯିଏକି ଭିତରେ ବର୍ତ୍ତମାନ ପଶିଛନ୍ତି, ସେମାନଙ୍କ ଭିତରୁ 2-3 ଜଣ ହିଁ ଯାଇପାରୁଛନ୍ତି। ଯେଉଁ କଥା ଜିଲ୍ଲାପାଳ କହୁଥିଲେ ଯେ ସ୍ପେସ୍ ଯେହେତୁ ନାହିଁ, ଗୋଟିଏ ଦୁଇ ଜଣ ଲୋକ ହିଁ ଯାଉଛନ୍ତି ଗୋଟିଏ ସମୟରେ ଏବଂ ବଡ଼ ଯନ୍ତ୍ରପାତିର ଯେହେତୁ ବ୍ୟବହାର କରାଯାଇପାରୁନି, ମାନୁଆଲି ତାକୁ କିଭଳି ଭାବରେ ବାଇପାସ୍ କରାଯିବ ବା ପ୍ଲାନ୍ ଏଇ ଜରିଆରେ ତାକୁ ଫଟେଇ ଅତିକ୍ରମ କରି ତା ପାଖରେ ପହଞ୍ଚା ଯାଇପାରିବ ବିନା କୌଣସି ଆଘାତ ପହଞ୍ଚାଇ ରାହୁଲକୁ, ସେ ପ୍ରଚେଷ୍ଟା ରେସ୍କ୍ୟୁ ଟିମ୍ ତରଫରୁ ଜାରି ରହିଛି। ରାସବିହାରୀ ମହାନ୍ତି, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଆମେ କରୁଛୁ। ରେସ୍କ୍ୟୁ ଅପରେସନ ସଂଗ୍ରାମର 100 ଘଣ୍ଟାକୁ ଆପଣ କେମିତି ଦେଖୁଛନ୍ତି? କାରଣ ସଂଗ୍ରାମ ଆଉ 100 ଘଣ୍ଟା ପରେ ମାତ୍ର 7 ଇଞ୍ଚର ରହିଯାଇଛି।
ଆପଣ ଦେଖନ୍ତୁ ଯେ 80 ଫୁଟ ତଳର ଗୋଟେ ରେସ୍କ୍ୟୁ ଅପରେସନ ଏତେ ଇଜି ନୁହଁ। ଆଉ ଆମେ ଯୋଉ ଭାବୁଛେ ଜଲ୍ଦି ଜଲ୍ଦି ହେଇଯିବ, ସେତେ ସହଜ ନୁହଁ। ତେଣୁ 80 ଫୁଟ ତଳେ ଯୋଉ ଚଟାଣଟା ଏବେ ପଡ଼ିଛି, 8 ଇଞ୍ଚ ଡିଷ୍ଟାନ୍ସ ବୋଲି କହୁଛନ୍ତି, 8 inch distance, it may be more than that। କାହିଁକି ନା ପଥର, ଇଏ ପଥର ପଡ଼ିଛି ଯୋଉଟା କି ହାର୍ଡ, ବେଶୀ ହାର୍ଡ। ସେଇଟାକୁ କାଟିକି ତା ପାଖରେ ପହଞ୍ଚିବା ପାଇଁ ମଧ୍ୟ ବିନା ତାକୁ କୌଣସି ଅସୁବିଧା ନ କରି ଯୋଉ କଟା ହବ, ତାର ଡେବ୍ରିସ୍ ମଧ୍ୟ ତା ଉପରେ ପଡ଼ିଲେ ଅସୁବିଧା। ତେଣୁ ସେ ସବୁ ଦେଖିକିରି ସେମାନେ ଯୋଉ ଏନଡିଆରଏଫ ଟିମ୍ ବା ଅନ୍ୟାନ୍ୟ ଟିମ୍ ଲାଗିଛନ୍ତି, they are taking care of that. Because of narrow, କିଛି ଜାଗା ନାହିଁ ନା ସେଠି, ଅତି ସାର ତିନି ଜଣ ମାତ୍ର ଯାଇପାରୁଛନ୍ତି। ତିନି ଜଣ ଯାଇକିରି ସେଇଠୁ ଗୋଟେ ଗୋଟେ ଜିନିଷ ଉଠେଇଲା ବେଳକୁ ମାନେ ବାହାରେ ଦେଖୁଛନ୍ତି, ସେ ଜିନିଷକୁ ବାହାରେ ଫୋପଡ଼ା ହଉଛି, ଯୋଉଟା କି ସେ ପିଲାଟାକୁ କେମିତି କିଛି ଆଘାତ ନ ହବ। ସେଥିଲାଗି ଆମେ ଯୋଉମାନେ ସେମାନେ ଲାଗିଛନ୍ତି, ସେମାନେ ଦେଇକି they are taking care of that। ଆଉ ପିଲାଟାକୁ ସାହସ ମଧ୍ୟ ଦଉଛନ୍ତି ସେମାନେ। ଏବଂ ମୁଁ ଭାବୁଛି ଆଉ ବେଶୀ ସମୟ ଲାଗିବନି, ଏ ଚଟାଣଟା କଟିଲା ପରେ ସେ ଉଦ୍ଧାର ପାଇଯିବ।
ଭିତରେ ଯେହେତୁ ଚଟାଣର କଥା ଆପଣ କହିଲେ ଯେ ଚଟାଣ ଯେହେତୁ ପଡ଼ୁଛି, କେମିତି ତାକୁ ଅତିକ୍ରମ କରାଯାଇପାରିବ? ବାଇପାସ୍ କରିବେ ନା ତାକୁ ଫଟେଇବେ? କ'ଣ କରାଯାଇ ଥାଇପାରେ ବା ମାନୁଆଲି କ'ଣ କରାଯାଉଥିବ ବର୍ତ୍ତମାନ ଆପଣ ଭାବୁଛନ୍ତି?
ତାକୁ ଅନଲେସ୍ ଇଟ୍ is broken, ସେଇଟା ଯୋଉ ରାସ୍ତାଟା ସେ ପଥରକୁ କାଟି ନ ଦିଆଯାଏ, ତାହେଲେ that will barrier, ସେଇଟା ରହିଯିବ। ରହିଗଲା ମାନେ ସେ ଆସିପାରିବ ନାହିଁ। ତେଣୁ ଯେନ ତେନ ପ୍ରକାରେଣ ତାକୁ କାଟିକିରି ବାହାର କରିବାକୁ ପଡ଼ିବ ଏବଂ ପିଲାକୁ କୌଣସି ଇଞ୍ଜୁରି ନ ହେଇକିରି, ପିଲାଟାକୁ କୌଣସି ଇଞ୍ଜୁରି ନ ହେଇକିରି ସେ ପଥରକୁ କାଟିବାକୁ ପଡ଼ିବ ଏବଂ ସେ ତାର ଯୋଉ ଡେବ୍ରି ବାହାରିବ, ସେଟାକୁ ସୁରୁଖୁରୁରେ ବାହାରକୁ ଫୋପାଡ଼ିବାକୁ ପଡ଼ିବ, ଯଦ୍ୱାରା କି ପିଲାଟାର କିଛି ଏଫେକ୍ଟ ହବ ନାହିଁ। ତାଙ୍କ ସେ ସେଫଲି। ବର୍ତ୍ତମାନ ତ ସେ ପାଣି ଆଉ ବାଲି ଆଉ ପଥର ତିନିଟା ମଝିରେ ରହିଛି। ତିନିଟା ଯାକ ତା ପାଇଁ ଡେଞ୍ଜରସ୍। ସେ ଓହ୍ଲେଇଲା, ଯେତେବେଳେ ଓହ୍ଲେଇଥିଲା ସେତେବେଳେ ତ ତାର ଅଣ୍ଟେ ପାଣି ଥିଲା। ବର୍ତ୍ତମାନ ସେଇ ପାଣି ଭିତରେ ସେ ଠିଆ ହେଇଛି ଆଉ ରହିଛି। ସେ ପାଣି ମଧ୍ୟ ଏଇ ଯୋଉ ଟ୍ୟୁବୱେଲ ଗୁଡାକୁ ଚାଲୁ କରିଦେବାରୁ ସେ ଆଜି କମିଛି, ନହେଲେ ସେଇଟା ମଧ୍ୟ ବଢି ଯାଇଥିଲେ ବଡ ଅସୁବିଧା ହେଇଥାନ୍ତା, ପିଲାକୁ ରେସ୍କ୍ୟୁ କରିବାଟା ମୁସ୍କିଲ ହେଇଯାଇଥାନ୍ତା। ବର୍ତ୍ତମାନ ଯାହା ହଉ, ସେ ପଥର କାଟିଦେବେ ବୋଲି ମୁଁ ବିଶ୍ୱାସ କରୁଛି ଏବଂ ଏତେ ବାଟ ଗଲେଣି ଯେତେବେଳେ, ଆଉ ସେ ନିଶ୍ଚିତ
ଯେହେତୁ ବାଟ ଆଉ କମ୍ ରହିଯାଇଛି, ଡ୍ରିଲିଂ ମେସିନ୍ର କ'ଣ ବ୍ୟବହାର କରିବା ଠିକ୍ ରହିବ ନା ତାର ବ୍ୟବହାର କରାଯାଉଥିବ ନା ନାଇଁ ମାନୁଆଲି ଛେଣି ମାଧ୍ୟମରେ, ହାତୁଡ଼ି ମାଧ୍ୟମରେ କରିବା ପାଇଁ ଚେଷ୍ଟା କରାଯାଉଥିବ? କ'ଣ ପ୍ରକୃତରେ କରାଯିବା ଉଚିତ? ସେମିତି କ'ଣ କିଛି ଷ୍ଟାଣ୍ଡାର୍ଡ ଅପରେସନାଲ ପ୍ରୋସିଜିଓର ଥାଏ ନା ନାହିଁ, ସେଇଠି ହିଁ ବିଚାର କରିବା ପାଇଁ ପଡ଼େ ଯେ ପ୍ରକୃତରେ କୋଉଟା ଠିକ୍ ହେବ?
ଦେଖନ୍ତୁ, ଷ୍ଟାଣ୍ଡାର୍ଡ ଅପରେସନାଲ ପ୍ରୋସିଜିଓର ତ ଅଛି, କିନ୍ତୁ ସବୁ ଜାଗାରେ ସେଇଟା ୟୁଜ୍ କରିହେବନି, ବୁଝିଲେ? ସେ ସ୍ଥାନ କାଳ ପାତ୍ର ଦେଖିକିରି ଆମକୁ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ, ଆମେ ନିଜେ ଯିଏ ରେସ୍କ୍ୟୁ ଅପରେଟର ବା ଯିଏ ଲିଡର ଅଛି ସେଠି, ସେ he has to decide what to do, ବୁଝିଲେ? ତେଣୁ ଆମେ ବାହାରେ ରହିକିରି ଏବେ ରେସ୍କ୍ୟୁ ଅପରେସନ ଡେରି ହେଇଗଲା, ଡେରି ହେଇଗଲା ବୋଲି କହିବାଟା ଠିକ ନୁହଁ। ଆମର ରେସ୍କ୍ୟୁ ଯୋଉମାନେ ଯାଇଛନ୍ତି, ସେ ତ ମଜା ମଜଲିସ କରିବାକୁ ଯାଇନାହାନ୍ତି, ସେମାନେ ରେସ୍କ୍ୟୁ କରିବାକୁ ଚେଷ୍ଟା କରୁଛନ୍ତି। ଏତେ 5 ଦିନ ହେଲାଣି ସେ ପିଲାଟା ରହିଛି ସେଇଠି, ବୁଝିଲେ? ତେଣୁ ଆମେ ତାଙ୍କୁ ସମୟ ଦିଅନ୍ତୁ। ସେ କାଲି ରାତିରେ ତ କହୁଥିଲେ ଯେ ରେସ୍କ୍ୟୁ ହେଇଯିବ ଅଳ୍ପ ସମୟ ଭିତରେ, କିନ୍ତୁ ଏବେ ସକାଳ ହେଇକି ଖରା ଉପରବେଳା ମଧ୍ୟ ଆସିଗଲାଣି, ବୁଝିଲେ? ତେଣୁ ତାଙ୍କୁ ସେ ଯୋଉମାନେ ଯାହା କରୁଛନ୍ତି, let them do their work। ଆଉ ପିଲାଟାକୁ ଖାଇବା ପିଇବାକୁ କିଛି ବ୍ୟବସ୍ଥା କରନ୍ତୁ, ସେଇଟା ହେଲା ଠିକ ହବ। ସେ ପିଲାଟା ଟିକେ ତେଜ ହେଇକି ରହିବ, ନହେଲେ ଅସୁବିଧା ହବ।
ରେସ୍କ୍ୟୁ ଟିମ୍କୁ ବି ସାବାସୀ ଦେବା ପାଇଁ ପଡ଼ିବ, କାରଣ ଏସବୁ କ୍ଷେତ୍ରରେ ଯେତେବେଳେ ଆଉ ଟିକେ କମ୍ ବାଟ ରହିଯାଇଥାଏ, ସେତେବେଳେ ମନ ଭିତରେ ଗୋଟେ ଆଗ୍ରହ ଆସେ ଯେ ଏଥର ଯାହା ହଉ ପଛେ ମୁଁ ଯାଉଛି ମାନେ ବାହାର କରିକିରି ଆଣିବି, ଏମିତି ଗୋଟେ ମନ ଭିତରେ ଭାବନା ଆସେ। ବହୁତ ଜାଗାରେ ଆମେ ଦେଖିଛେ ଯେ ଟିକେ ଟିକେ ଭୁଲ ବି ହେଇଯାଏ, କିନ୍ତୁ ବଡ଼ ଧୈର୍ଯ୍ୟର ସହିତ କରୁଛନ୍ତି। 100 ଘଣ୍ଟା ପରେ ଧୈର୍ଯ୍ୟର ବାଡ଼ ଭାଙ୍ଗିନି ଏବଂ ବଡ଼ ଧ୍ୟାନପୂର୍ବକ ସମ୍ବେଦନଶୀଳ ହେଇ ତାକୁ ବଡ଼ ଧୈର୍ଯ୍ୟର ସହିତ ସେମାନେ କରୁଛନ୍ତି, ତାଙ୍କୁ ବି ସାବାସୀ ଦେବା ପାଇଁ ପଡ଼ିବ।
ନିଶ୍ଚିତ ନିଶ୍ଚିତ। ଆପଣ ଗୋଟେ ମୋର ନିଜ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହୁଛି ଯେ ପାରଳାଖେମୁଣ୍ଡି ପୋଷ୍ଟିଂ ଥିଲାବେଳେ ସେଇଠି ସେରଙ୍ଗ ବୋଲି ଗୋଟେ ଜାଗା ଅଛି। ସେରଙ୍ଗର ସେ ପାହାଡ଼ ଭିତରେ ଗୋଟେ ପିଲା ଇଏ ସେ ବନ୍ୟ ପଶୁ ଗୋଟେ ତା ଭିତରେ ପଶିଥିଲା ଗୁହା ଗୁଫା ଭିତରେ, ତାକୁ ଆଣିବା ପାଇଁ ଗଲା। ଝିଙ୍କଟାକୁ ଆଣିବା ପାଇଁ ଯାଇଥିଲା। ସିଏ ଆସିବ କଣ, ତା ଆଗରୁ ତା ମୁହଁରେ ଗୋଟେ ବଡ ପଥର ପଡିଗଲା। ସିଏ ତାର ଦି ଜଣ ଯାଇଥିଲେ, ଜଣେ ବାହାରେ ଥିଲା ଏବଂ ଜଣେ ଭିତରେ ପଶିଥିଲା। ସିଏ ପଶିବା ଲୋକ କହିଦେଲା ଯେ ପଥର ପଡିଗଲା, ମୁଁ ଆଉ ଯାଇପାରିବିନି। ସେଠୁ ଫାୟାର ବ୍ରିଗେଡ ଗଲେ। ଫାୟାର ବ୍ରିଗେଡ ଉପରୁ ସାଇଡରୁ ବହୁତ ମାନେ ସେ ପାହାଡକୁ ଖୋଳିକିରି ତାକୁ ଯେମିତି କିଛି ଅସୁବିଧା ନ ହବ ସେଟା ଦେଖିକି ତାକୁ ଦରକାର ଥିଲା ପାଣି ଦେଇ ଯାହା ଯାହା ଦେବା କଥା ଦେଇ ତାକୁ 8 ଘଣ୍ଟା ଆମକୁ ଅପରେସନ କରିବାକୁ ଲାଗିଥିଲା। ସେ because ପାହାଡ ଉପରେ ଆମେ ଖୋଲା ଜାଗା ପାଇଗଲୁ ଏବଂ ଖୋଳିବାକୁ ସବୁ ପ୍ରକାର ସୁବିଧା ହେଇଗଲା, ଆଉ ସେ ଜଲ୍ଦି ବାହାରି ପଡିଲା। ନହେଲେ ସେ ପିଲାଟା ମଧ୍ୟ ସେଇଠି ସେମିତି ପଥର ସାମ୍ନାରେ ରହିଗଲେ ବହୁତ ଅସୁବିଧା। ଏଇ ପିଲାର ମଧ୍ୟ ଯୋଉ ପଥର ଗୁଡା କାଟିକିରି ଯିବାକୁ ପଡୁଛି, ସେ ପଥର ଯଦି ସାମ୍ନାରେ ରହିଯିବ ସେ ତ ରେସ୍କ୍ୟୁ ହେଇପାରିବନି, ଅସୁବିଧା ହବ।
ନିଶ୍ଚିତ ଭାବରେ ସାବାସୀ ସେମାନେ ବି ହକଦାର, ସମାନ ମାତ୍ରାରେ ଯେତିକି ସାବାସୀର ହକଦାର ରାହୁଲ ନିଜେ, କାରଣ ସିଏ ବି 100 ଘଣ୍ଟାର ଏ ପରିଶ୍ରମ ଭିତରେ ଧୈର୍ଯ୍ୟରା ହେଇନି, ବଡ଼ ସଂଗ୍ରାମ ସେ ମଧ୍ୟ କରୁଛି, ରେସ୍କ୍ୟୁ ଟିମ୍ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ରାଷ୍ଟ୍ରବିହାରୀ ମହାନ୍ତି ଆମ ସହିତ ପୂର୍ବତନ ଅଗ୍ନିଶମ ଅଧିକାରୀ ଯୋଡ଼ି ରହିଥିଲେ ଏବଂ ତାଙ୍କର କିଛି ଅଭିଜ୍ଞତା ମଧ୍ୟ ସେ ସେୟାର କରୁଥିଲେ। କହିବାର କଥା ଯେ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯଦିଓ ଟିକେ ସମୟ ଲାଗୁଛି, କିନ୍ତୁ ଧୈର୍ଯ୍ୟର ସହିତ ଆକୁ କରିବା ପାଇଁ ପଡ଼ିବ। ଏଥିପାଇଁ କାରଣ ଜଣଙ୍କର ଜୀବନ ମରଣ ଇଏ ହେଉଛି କଥା, କାରଣ 100 ଘଣ୍ଟା ହେଲାଣି ଯେଉଁ ଅପରେସନ୍ ହେଇଛି, ଶେଷ ମୁହୂର୍ତ୍ତରେ ଯେମିତି କୌଣସି ବି ଭୁଲ ନ ହେବ ତାକୁ ଏନସିଓର କରୁଛି ରେସ୍କ୍ୟୁ ଟିମ୍।